ପାଟକୁରାରେ ବିଜୟଙ୍କ ପରାଜୟ ପରେ ତାଙ୍କର କ୍ୟାରିୟରକୁ ନେଇ ଏବେ ଅନେକ ପ୍ରଶ୍ନ। 90 ଦଶକରେ ପାଟକୁରାର ଅପ୍ରତିଦ୍ୱନ୍ଦ୍ୱୀ ନେତା ଆଜି ଧରାଶାୟୀ। 2000 ମସିହାରୁ ବିଜୟଙ୍କ ପାଇଁ ବିଜୟ ପାଲଟିଛି ସ୍ୱପ୍ନ। ହେଲେ କ'ଣ ପାଇଁ ମାତ୍ ଖାଇଲେ ବିଜୟ? ଆଗକୁ ଫାଇଟ୍ ବ୍ୟାକ୍ କରିପାରିବେ ତ? ଏଭଳି ଅନେକ ପ୍ରଶ୍ନକୁ ନେଇ ଆନ୍ଦୋଳିତ ହୋଇଛି ରାଜ୍ୟ ରାଜନୀତି।
ବିଜୟ ମହାପାତ୍ର ପୁଣି ଥରେ ପରାସ୍ତ। ବିଜୟଙ୍କୁ ହରାଇଛନ୍ତି ପାଟକୁରାବାସୀ। ମଉଳି ଯାଇଛି ବିଧାନସଭାକୁ ଯିବା ଆଶା। 20 ବର୍ଷ ହେଲା ଗୃହରୁ ଦୂରରେ ବିଜୟ। ବିଜୟ ଆଜି ପରାଜିତ ପ୍ରାର୍ଥୀ। ଧୂଳିସାତ ହୋଇଛି ପାଟକୁରା ଜିତିବା ସ୍ୱପ୍ନ। 1985 ମସିହାରେ ପାଟକୁରା ଉପନିର୍ବାଚନ ଜିତି ବିଧାନସଭାକୁ ଯାଇଥିଲେ ବିଜୟ। ବିଜୁ ପଟ୍ଟନାୟକଙ୍କ ବ୍ଲୁ ହ୍ୱାଇଟ୍ ବୟ ବିଜୟ ମହାପାତ୍ର 1985ରୁ 1995 ମସିହା ପର୍ଯ୍ୟନ୍ତ ପାଟକୁରାରୁ କେବଳ ଜିତିବା ଜାଣିଥିଲେ। ହେଲେ 2000 ମସିହାରେ ସବୁ ଓଲଟପାଲଟ ହୋଇଗଲା। ଦିନେ ବିଜେଡିର ଜଣେ ପ୍ରମୁଖ ନେତା ଥିବା ବିଜୟ ମହାପାତ୍ର ଶଙ୍ଖ କ୍ୟାମ୍ପରୁ ତଡ଼ା ଖାଇଲେ। ପାଟକୁରାରୁ ଡାଇରେକ୍ଟ ଫାଇଟ୍ ପାଇଁ ଆଉ ବେଳ ନଥିଲା। ତେଣୁ 2000 ନିର୍ବାଚନରେ ଟିଏମସି ପ୍ରାର୍ଥୀଙ୍କୁ ସମର୍ଥନ ଦେଇ ଜିତାଇଥିଲେ। ଏହାପରେ ଗଢ଼ିଥିଲେ ଓଡ଼ିଶା ଗଣପରିଷଦ। 2004ରେ ସେ ଓଡ଼ିଶା ଗଣପରିଷଦ ଟିକେଟରେ ପାଟକୁରାରୁ ଲଢ଼ିଲେ। ତେବେ ସେଠାରେ ବିଜେଡି ଦେଇଥିଲା ଷ୍ଟ୍ରଙ୍ଗ ଫାଇଟ୍। ବିଜୟଙ୍କୁ ହରାଇଥିଲେ ବିଜେଡିର ଅତନୁ ସବ୍ୟସାଚୀ ନାୟକ। ଏହାପରେ କ୍ୟାମ୍ପ ପରେ କ୍ୟାମ୍ପ ବଦଳାଇଲେ ବିଜୟ। ହେଲେ ପ୍ରସନ୍ନ ହେଲେନି ଭାଗ୍ୟଦେବୀ। ବିଜେଡି ହାତରୁ ବାରମ୍ବାର ମାତ ଖାଇଲେ। 2009 ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିଲେ ବିଜୟ। ତେବେ 2009ରେ ବି ବିଜୟଙ୍କୁ ପରାସ୍ତ କରିଥିଲେ ଶଙ୍ଖ କ୍ୟାମ୍ପର ବେଦ ପ୍ରକାଶ ଅଗ୍ରୱାଲ। ଏହାପରେ ପାଟକୁରାକୁ ବାଏ କହି ବିଜୟ ଯାଇଥିଲେ ମହାକଳପଡ଼ା। ହେଲେ 2014ରେ ମହାକଳପଡ଼ାରେ ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ ଅତନୁ ସବ୍ୟସାଚୀ ନାୟକ ଏବଂ 2014 ମସିହାରେ ବି ବିଜୟଙ୍କଠାରୁ ଦୂରେଇ ଯାଇଥିଲା ବିଜୟ। ଏହାପରେ ବିଜେପିରେ କଣଠେସା ହୋଇଯାଇଥିଲେ ବିଜୟ। ତେଣୁ ଗତ ନଭେମ୍ବରରେ ସେ ପଦ୍ମ କ୍ୟାମ୍ପ ଛାଡ଼ିଥିଲେ। ଏହାପରେ ବିଜୟ ଅନ୍ୟ ଦଳରେ ଯୋଗଦେବା ନେଇ ବହୁତ ଚର୍ଚ୍ଚା ହେଲା। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ବିଜୟଙ୍କ ଘର ବାହୁଡ଼ା ହୋଇଥିଲା ଏବଂ ପାଟକୁରାରୁ ତାଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ ସେଠାରୁ ପୁଣି ଥରେ ପରାସ୍ତ ହୋଇଛନ୍ତି ବିଜୟ ମହାପାତ୍ର।
ଇଏ ପ୍ରମାଣ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଏଠି ବିକଳ୍ପ ନାହିଁ ଏବଂ ତାଙ୍କ ସହିତ ଲଢ଼େଇ କରିକିରି ବା ତାଙ୍କର ବିପକ୍ଷରେ ରହିକିରି ଯେକୌଣସି ନେତା, ସେ ଯେତେ ଶକ୍ତିଶାଳୀ, ଯେତେ ପ୍ରଭାବଶାଳୀ ହୁଅନ୍ତୁ ପଛେ, ଜିତିବା କଷ୍ଟ।
ସେପଟେ ପାଟକୁରା ନିର୍ବାଚନ ବିଜୟଙ୍କ ଶେଷ ନିର୍ବାଚନ ବୋଲି କେତେକ ଆକଳନ ବି କରିଥିଲେ। ତେଣୁ ଏବେ ତାଙ୍କର ରାଜନୈତିକ କ୍ୟାରିୟରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସମୀକ୍ଷକଙ୍କ ମତରେ ବିଜୟ ଜଣେ ଅଭିଜ୍ଞ ବ୍ୟକ୍ତି। ତେଣୁ ବିଧାନସଭା ଯାଇ ନପାରିଲେ ବି ସେ ପ୍ରଭାବହୀନ ନୁହନ୍ତି।
ଏହି ପରିପ୍ରେକ୍ଷୀରେ ତାଙ୍କର ଯାହା ବୟସ, ସେ ଆଗରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ବର୍ତ୍ତମାନ ତାଙ୍କର ଯାହା ବୟସ, ସେଥିରେ ବଡ଼ କଥା ହେଉଛି ସିଏ ତାଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ। ସେ ନିଷ୍ପତ୍ତି ସିଏ ହିଁ କରିପାରିବେ, ଆଉ ନ କେହି କରିପାରିବେନି, ଯେ ସିଏ ଏଇ ନିର୍ବାଚନ ରାଜନୀତିକି ଚାଲୁ ରଖିବେ ନା ଆଉ କେଉଁ ଧରଣର ରାଜନୀତି କରିବେ।
ହାଇ ପ୍ରୋଫାଇଲ ଫାଇଟ୍ରେ ହାରିଛନ୍ତି ବିଜୟ। ତେଣୁ ଏବେ ତାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ,